ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭାରତୀୟ ରେଳବାଇ ପାଇଁ ଖୁସିର ସୀମା ନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାଣ୍ଟିଲେ ମିଠା। ସେଇଥିପାଇଁ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ଦେଶର ମୋଟ ଆଠଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସେଥିମଧ୍ୟରୁ ତିନୋଟି ପ୍ରକଳ୍ପ ମୟୁରଭଞ୍ଜ ଜିଲ୍ଲା ପାଇଁ ଅନୁମୋଦିତ ହୋଇଥିବାରୁ ଆଜି ସମଗ୍ର ଜିଲ୍ଲାରେ ଖୁସିର ବାତାବରଣ ପରିଲକ୍ଷିତ ହୋଇଛି। ଦେଶର ସମଗ୍ର ଆଠଟି ପ୍ରକଳ୍ପ ଉଦ୍ଦେଶ୍ୟରେ 24,657 କୋଟି ଟଙ୍କାର ଅଟକଳ ଅର୍ଥରାଶି ମଞ୍ଜୁର ହୋଇଥିବା ବେଳେ କେବଳ ମୟୁରଭଞ୍ଜ ଜିଲ୍ଲାରେ ଅନୁମୋଦିତ ତିନୋଟି ପ୍ରକଳ୍ପ ଉଦ୍ଦେଶ୍ୟରେ 6295 କୋଟି ଅଟକଳ ଅର୍ଥରାଶି ମଞ୍ଜୁର ହୋଇଛି, ଯେଉଁଥିପାଇଁ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶାର ଗୁଣୁପୁର ଥେରୁପାଲି 73 କିଲୋମିଟର, ଜୁନାଗଡ଼ ନବରଙ୍ଗପୁର 116 କିଲୋମିଟର, ବାଦାମପାହାଡ଼ କେନ୍ଦୁଝରଗଡ଼ 82.6 କିଲୋମିଟର, ବାଙ୍ଗରିପୋଷି ଗୋରୁମହିଷାଣୀ 85.60 କିଲୋମିଟର, ମାଲକାନଗିରି ଭଦ୍ରାଚଲମ 173 କିଲୋମିଟର, ବୁଢ଼ାମରା ଚାକୁଲିଆ ଇତ୍ୟାଦି ଭଳି ନୂଆ ରେଳ ଲାଇନ୍ ସବୁ ନିର୍ମାଣ ହେବାକୁ ଯାଉଛି। ଏଥିସହିତ ଭାରତୀୟ ରେଳବାଇ ଆହୁରି ଅଧିକ 900 କିଲୋମିଟର ସୁଦୀର୍ଘ ହେବ। ଏହି ଜନକଲ୍ୟାଣକାରୀ ପ୍ରକଳ୍ପରେ ଓଡ଼ିଶା ସମେତ ଆଉ ଛଅଟି ରାଜ୍ୟ ଯେପରି ଆନ୍ଧ୍ର, ତେଲେଙ୍ଗାନା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳା ଓ ମଧ୍ୟପ୍ରଦେଶର ପ୍ରାୟ 14ଟି ଜିଲ୍ଲାର 510ଟି ଗ୍ରାମକୁ ଯୋଡ଼ିବ, ଯେଉଁଥିରୁ 40 ଲକ୍ଷ ଜନତା ଉପକୃତ ହେବେ। 2030-31 ମଧ୍ୟରେ ସମାପ୍ତ ହେବାକୁ ଥିବା ଏହି ପ୍ରକଳ୍ପ କାର୍ଯ୍ୟକାରୀ ସମୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ସ୍ପଷ୍ଟୋକ୍ତି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ ଏହି ପ୍ରକଳ୍ପ ବାବଦରେ ବିଭିନ୍ନ ସମୟରେ ଦାବି ମଧ୍ୟ କରିଆସୁଥିଲେ ଏବଂ ତାଙ୍କର ଦୀର୍ଘ ସମୟର ପ୍ରୟାସ ଆଜି ପ୍ରକଳ୍ପ ମଞ୍ଜୁରୀରେ ପରିଣତ ହୋଇଛି। ସେଥିପାଇଁ ସେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିକାଶ ପଥରେ ମୟୁରଭଞ୍ଜର ରେଳ ସେବା ଆଗକୁ ଅଗ୍ରଣୀ ଭୂମିକା ନିର୍ବାହ କରିବ ବୋଲି ସେ ମଧ୍ୟ କହିଛନ୍ତି। ଏହି ସୁଖଦ ମୁହୂର୍ତ୍ତକୁ ମିଠା ବାଣ୍ଟି ଦ୍ୱିଗୁଣିତ କରିଛନ୍ତି ଏବଂ ଖୁସିର ବାର୍ତ୍ତାକୁ ସୁଦୂର ପ୍ରସାରୀ କରିଛନ୍ତି। ଏନେଇ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଅପରପକ୍ଷରେ ZRUCC ହେମନ୍ତ ଶାହା କହିଛନ୍ତି ଯେ ଜିଲ୍ଲାର ଟୁରିଜିମ୍, ବାଣିଜ୍ୟ, ଶିକ୍ଷା, ରୋଜଗାର ଇତ୍ୟାଦି ଉପରେ ରେଳ ବିକାଶର ସୁପ୍ରଭାବ ନିଶ୍ଚିତ ପଡ଼ିବ ଏବଂ ବିକାଶ ପଥରେ ମୟୁରଭଞ୍ଜ ଆଗକୁ ଆଗକୁ ଏମିତି ଗଡ଼ି ଚାଲିବ। ଏନେଇ ସେ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରକଳ୍ପ ପଛର ସଂଘର୍ଷ ପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ପରିଚୟ।
ଆଜ୍ଞା, ମୁଁ ହେମନ୍ତ ଶାହା, ZRUCC ରେଲୱେର।
ଏ ଯୋଉ କାଲି କେନ୍ଦ୍ର ଅନୁମୋଦନ ମାନେ ସମଗ୍ର ଓଡ଼ିଶାରେ ଛଅଟି ପ୍ରକଳ୍ପକୁ ଅନୁମୋଦନ କରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ତିନୋଟି ପ୍ରକଳ୍ପ ଅନୁମୋଦିତ ହେଇଛି। କଣ କଣ ସେଇ ପ୍ରକଳ୍ପ ରହିଛି ଆଉ ମୋଦିଜୀଙ୍କର ଯୋଉ 100 ଦିନର ଗ୍ୟାରେଣ୍ଟିର କଥା, ଏ ଗ୍ୟାରେଣ୍ଟି ନିଶ୍ଚିତ ପୂରଣ ହେବାକୁ ଗଲା, ଏ ନେଇକି ଆପଣ କଣ କହିବେ?
ଆଜ୍ଞା, ନିଶ୍ଚିତ ମ୍ୟାଡ଼ାମ, ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ। ଯଦି ଆମେ ଓଡ଼ିଶା ରେଳ ଇତିହାସର କଥା କହିବା, ଓଡ଼ିଶା ରେଳ ଇତିହାସରେ 15,000 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏକା ସାଙ୍ଗରେ ଛଅଟି ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଅନୁମୋଦିତ କଲେ ଗତକାଲି କ୍ୟାବିନେଟରେ ଏବଂ ତା ଭିତରେ ମୟୁରଭଞ୍ଜ ଜିଲ୍ଲାର ତିନୋଟି ପ୍ରକଳ୍ପ, ଆମର ବୁଢ଼ାମରା ଚାକୁଲିଆ, ବାଙ୍ଗରିପୋଷି ଗୋରୁମହିଷାଣୀ ଏବଂ ବାଦାମପାହାଡ଼ କେଉଁଝର, ଟୋଟାଲ ତିନୋଟି ପ୍ରକଳ୍ପ 6295 କୋଟି ଟଙ୍କାର ପ୍ରଥମ କରି ନର୍ଥ ଓଡ଼ିଶା ୟୁନିଭର୍ସିଟି ପାଇଁ, ମୟୁରଭଞ୍ଜ ଆଉ କେଉଁଝରବାସୀଙ୍କ ପାଇଁ ଏକ ବହୁତ ଖୁସିର ଖବର।
ତ ଏଇ ଯୋଉ ଖୁସିର ଖବର, ଏ ନେଇକି ପୂର୍ବତନ ଯୋଉ ଆମର ଥିଲେ ମେମ୍ବର ଅଫ ପାର୍ଲିଆମେଣ୍ଟ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏବଂ ସେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର କଣ ଅନୁଦାନ, କଣ ଭୂମିକା ରହିଛି ଏଥିପ୍ରତି? ସେ ବିଗତ ଦିନରେ ବହୁତ ମଧ୍ୟ ଏ ବାବଦରେ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି, ତ ତାଙ୍କର ଭୂମିକା ନେଇକି କଣ କହିବେ? ତାଙ୍କୁ କେତେ ବଧାଇ ଦେବେ?
ନିଶ୍ଚିତ ମଧ୍ୟ, ନିଶ୍ଚିତ ବହୁତ ଇମ୍ପୋର୍ଟାଣ୍ଟ କଥାଟା ଆପଣ ଆଜି ଏଠି ଉଠେଇଲେ। ଗତ 5 ବର୍ଷ ମଧ୍ୟରେ ତାଙ୍କର ଯୋଉ ଉଦ୍ବେଗତା ଥିଲା ଏଇ ତିନୋଟି ପ୍ରକଳ୍ପ ନେଇକି, ତାଙ୍କର ବିଶେଷ ଇଏ ଭିତରେ ରହିଲା ଇନଭଲଭମେଣ୍ଟ, ଏ ତିନୋଟି ପ୍ରକଳ୍ପ କେମିତି ଏପ୍ରୁଭ୍ ହେବ। ବାରମ୍ବାର ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କ ପାଖକୁ ବହୁତ ଥର ଆମେ ବି ଯାଇଛୁ। ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଖରାପ ଥିଲା, ଏମ୍ସରେ ଆଡ଼ମିଟ୍ ଥିଲେ, ସେହି ସମୟରେ ମଧ୍ୟରେ ତାଙ୍କର ଚିଠି ନେଇ ମୁଁ ବ୍ୟକ୍ତିଗତ ଭାବରେ ରେଳମନ୍ତ୍ରୀଙ୍କୁ ତିନିଥର ଭେଟିଛି। ରେଳମନ୍ତ୍ରୀ ଯେବେ ତାଙ୍କର ସ୍ୱାସ୍ଥ୍ୟ ଜାଣିବା ପାଇଁ ଫୋନ୍ କରନ୍ତି ଆଉ ତାଙ୍କୁ କୁହନ୍ତି, "कैसे हैं ଟୁଡୁଜୀ?" ତ ବିଶ୍ୱେଶ୍ୱର ବାବୁ ଗୋଟେ ଜିନିଷ ରିପ୍ଲାଏ ଦିଅନ୍ତି, "मंत्री जी, हमारे डिस्ट्रिक्ट का तीनों रेल प्रोजेक्ट अप्रूव कर दीजिए, हमारा स्वास्थ्य अपने आप ही बहुत हद तक ठीक हो जाएगा।" ତ ଚିନ୍ତା କରନ୍ତୁ, ଦ ମ୍ୟାନ୍ ୱାର୍କହଲିକ୍ ମ୍ୟାନ୍ ଯଦି ଆମେ କହିବା ବିଶ୍ୱେଶ୍ୱର ଟୁଡୁଙ୍କୁ, ତାର କୌଣସି ଅତ୍ୟୁକ୍ତି ହେବ ନାହିଁ।
ଅତ୍ୟୁକ୍ତି ହବନି।
ବାକେଇ ଆମେ ମୟୁରଭଞ୍ଜବାସୀ, କେଉଁଝରବାସୀ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଇବୁ। ସେ ଯେଉଁ ତାଙ୍କର କମିଟମେଣ୍ଟ, ମୋଦି 2ରେ କମିଟମେଣ୍ଟ କରିଥିଲେ, ମୋଦି 3 ସରକାରର ପ୍ରଥମ 100 ଦିନ ମଧ୍ୟରେ ଏଇ ତିନୋଟି ପ୍ରକଳ୍ପର ଉପହାର ମୟୁରଭଞ୍ଜବାସୀକୁ ଯେଉଁ ଦେଇଛନ୍ତି, ମୟୁରଭଞ୍ଜବାସୀ ଯେଉଁ ଏଇଠୁ ନଅ ନଅଟି MLA ଆଉ ତିନି ତିନିଟି ସାଂସଦ ଦେଲେ, ତାହାର ଉପହାର ସ୍ୱରୂପ ଆମର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ରେଳମନ୍ତ୍ରୀଙ୍କୁ ବି ଶୁଭେଚ୍ଛା ଜଣାଉଛୁ।
विकास के पटरी पर जो ମୟୁରଭଞ୍ଜ निकला है और ये जो रेल का प्रोजेक्ट शुरू हुआ है, इसका पहले जो ड्राइवर बोलो तो इंजन का जो मैकेनिक बोलो, विश्वेश्वर टुडू को समझाता है।
निश्चित भाव आप देखिए, 2019 में जब मैं सांसद बना तब से मेरा कोई ये था कि ମୟୁରଭଞ୍ଜ में टॉप से लेकर बॉटम तक, मान लीजिए कि आप एयरपोर्ट हो गया, रेलवे होगा, टूरिज्म हो गया, ऐसे छोटा मोटा बहुत सारी काम ऐसे मैंने शुरू किया था। लेकिन कोरोना की वजह से 2 साल हमने कुछ काम नहीं कर पाया। लेकिन मेरा तो ये पूरा उम्मीद था कि मोदी है तो मुमकिन है। और इस क्रम में मोदी जी ने मेरे को पूरा कहा था कि आपका जो जो काम 5 साल के अंदर होगा। लेकिन दुर्भाग्य की बात है कि हमारा जो खत्म हो गया टेनर, लेकिन जो जो प्रक्रिया था, आपका जितना भी प्रक्रिया था, वो प्रक्रिया खत्म हो गया था। और मोदी जी ने ये भी प्रतिश्रुति दिया था कि सरकार होने के बाद, तीसरी बार सरकार होने के बाद मोदी जी का 100 दिन के अंदर बहुत सारी प्रोजेक्ट होने वाला है और उसमें से ମୟୁରଭଞ୍ଜ का तीन तीन रेलवे प्रोजेक्ट वो जरूर होगा। और मैं तो अभी धन्यवाद और कृतज्ञता ज्ञापन करूंगा यशस्वी प्रधानमंत्री नरेंद्र मोदी और रेल मंत्री जी का, जो उन्हें कहा था वो करके दिखाया। और मयूरभंजवासी ने इसीलिए पिछले बार 2019 में 6 विधायक के साथ 2 सांसद दिया था, इस बार 9 विधायक के साथ फिर 3 सांसद दिया। इसलिए मैं उम्मीद करूंगा फिर बहुत सारी ମୟୁରଭଞ୍ଜ को मिलने वाला है। एयरपोर्ट से लेकर नीचे जितना भी छोटा मोटा ऐसे प्रोजेक्ट होगा।
ମୟୁରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।